ଲିଙ୍କ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏପଟେ ଡି ଲିଙ୍କ ଅଭିଯୋଗ ନେଇ ବିଧାୟକ ବ୍ୟୋମକେଶଙ୍କ ବିରୋଧରେ କଂଗ୍ରେସ ହଲ୍ଲାବୋଲ। ବ୍ୟୋମକେଶଙ୍କ ଗିରଫ ଦାବିରେ ଆଜି ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବାଇକ୍ ରାଲି କରାଯିବା ସହ କମିଶନରେଟ୍ ପୋଲିସ ଅଫିସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା।
ଛାତ୍ର ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ଯୁବ ଓ ଛାତ୍ର କଂଗ୍ରେସର ରଣହୁଙ୍କାର। ରାଜଧାନୀରେ bike rally, commissionerate police office ଘେରାଉ ଉଦ୍ୟମ ପରେ ଆଡିସନାଲ ସିପିଙ୍କୁ ସ୍ମାରକପତ୍ର। ଏହି ସ୍କର୍ପିଓ ଗାଡ଼ିକୁ ନେଇ ଅଡୁଆରେ ବ୍ୟୋମକେଶ। ଏହି ଗାଡ଼ିର ମାଲିକ ହେଉଛନ୍ତି CMC deputy mayor Ajay Barik. କଂଗ୍ରେସର ଅଭିଯୋଗ ହେଉଛି, ଅଜୟଙ୍କୁ ପୋଲିସ ଡି ଲିଙ୍କ ଅଭିଯୋଗରେ ଜେରା କରିଛି, ଆଉ ଅଜୟଙ୍କର ଗାଡ଼ି ବ୍ୟବହାର କରୁଛନ୍ତି ବ୍ୟୋମକେଶ। ତେଣୁ ବ୍ୟୋମକେଶଙ୍କର ଡି ଲିଙ୍କ ଥିବା ଅଭିଯୋଗ ଆଣିଛି କଂଗ୍ରେସ। ବ୍ୟୋମକେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଡିଜି ଅଫିସ ଘେରାଉ କରାଯିବ ବୋଲି କହିଛି ଯୁବ ଓ ଛାତ୍ର କଂଗ୍ରେସ।
ଗିରଫ କରିବା ପାଇଁ କେମିତି ଜିନିଷ ଦାଦା, କୋଉଠି ରମେଶ ଜେନା ସହିତ କିଏ ଟେଲିଫୋନରେ କଥା ହେଲେ ତାଙ୍କୁ ଜେରା କରାଯାଉଛି, ଆଙ୍କୁ କ'ଣ ପାଇଁ ଜେରା କରାଯାଉନି, କ'ଣ ପାଇଁ ଗିରଫ କରାଯାଉନି? କେବଳ ଶାସକ ଦଳ ଗୋଟେ ପ୍ରେସରରେ ଗଣତନ୍ତ୍ରକୁ ହତ୍ୟା କରୁଛି, ବିରୋଧୀ ଦଳଙ୍କ କଣ୍ଠରୋଧ କରିବା ପାଇଁ ଏଇଟା ଗୋଟେ ପ୍ଲାନ୍ ଚାଲିଛି।
କମିଶନର ଅଫିସ ଘେରାଉ କରୁଛୁ ଏବଂ କମିଶନରକୁ ସୂଚାଇ ଦେଉଛୁ କି ସାର୍, ଯଦି ଆପଣ ଏଇ ପଦକ୍ଷେପ ଜଲ୍ଦି ନ ନିଅନ୍ତି ଏବଂ ଛାତ୍ର ବିଜେଡି ପ୍ରେସିଡେଣ୍ଟକୁ ତଦନ୍ତ କରିକି ଆରେଷ୍ଟ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ଏ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ।
ତେବେ କଂଗ୍ରେସର ଅଭିଯୋଗ ସମ୍ପର୍କରେ ଆଜି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଧାୟକ ବ୍ୟୋମକେଶ ରାୟ। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ବିଧାୟକ ଜଣେ ଡେପୁଟି ମେୟରଙ୍କର ଗାଡ଼ିକୁ ଚଢ଼ୁଥିଲେ, ଏଥିରେ ଗୋଟେ ଇସ୍ତଫା ଦେବା ଦରକାର ବା ରାଜନୈତିକ ତାଙ୍କ ପଦକ୍ଷେପ ତାଙ୍କ ଉପରେ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏସବୁ କିମ୍ବା ଗିରଫ ଦାବି ହେବା ଦରକାର, ଏ କଥା କିଛି ମୂଲ୍ୟ ନାହିଁ।
ବ୍ୟୋମକେଶଙ୍କ ବିରୋଧରେ ଯୁବ ଓ ଛାତ୍ର କଂଗ୍ରେସର ଜୋରଦାର ଆନ୍ଦୋଳନ ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।